ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆମେ ଆଜି ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛୁ, ଯେଉଁଥିରେ ଆପଣମାନେ ଜାଣିପାରିବେ ଯେ ଓଡ଼ିଶାରେ ଏଡ଼େ ବଡ଼ ବାହାଘର ଆଗରୁ କେବେ ହୋଇନଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର। ସେ ଖୁସି ଖବରଟି ଜାଣିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ତ ଆଗରୁ ନିଶ୍ଚୟ ଜାଣିଥିବେ ଯେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ସୀତାରାମ ଅଗ୍ରୱାଲଙ୍କର ପୁଅ ସିଦ୍ଧାର୍ଥ ଅଗ୍ରୱାଲ, ଯାହାଙ୍କର ବାହାଘର ହେବାକୁ ଯାଉଛି ଅଭିନେତ୍ରୀ ତମନ୍ନାଙ୍କ ସହ। ତେବେ ଦର୍ଶକ ବନ୍ଧୁ, ଅଲରେଡ଼ି ଏଇ ଦୁଇଙ୍କର ବାହାଘର ତ ହୋଇସାରିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏଇ ଦୁଇଙ୍କର ବାହାଘରରେ କେତେ ପଇସା ଖର୍ଚ୍ଚ ହୋଇଛି। ତେବେ ଆପଣଙ୍କର ଡାଉଟ୍ ଆଉ କନଫ୍ୟୁଜନକୁ ଆମେ ପୁରା କ୍ଲିଅର କରିଦେଉଛୁ। ସିଦ୍ଧାର୍ଥ ଏବଂ ତମନ୍ନାଙ୍କ ବାହାଘରରେ ଖର୍ଚ୍ଚ ହୋଇଛି 3 କୋଟି ଟଙ୍କା, ଯାହାକି ଏପର୍ଯ୍ୟନ୍ତ ଓଡ଼ିଶାରେ ଏତେ ବଡ଼ ବାହାଘରର ଆୟୋଜନ ହୋଇନଥିଲା, ଯାହାକୁ ଆୟୋଜନ କରିଛନ୍ତି ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ। ତେବେ ଦର୍ଶକ ବନ୍ଧୁ, ୟାକୁ ନେଇ ଆପଣଙ୍କର କ'ଣ କମେଣ୍ଟ ଅଛି, ତାହା ନିଶ୍ଚୟ ଆମକୁ ଜଣାଇବାକୁ ଅନୁରୋଧ।